ମୋ ଲାଇଫ୍ ସାଙ୍ଗରେ ଖେଳୁଛି ଏବଂ ନିଜେ ଆରାମରେ ଅଛି। ମୋତେ ରୋଡ ମାନେ ସାଇଡ୍ରେ ବାପ, ମା, ପୁଅ ଆଉ ତାର ଭଉଣୀ ଆଉ ତାର ଭାଇ, ଏ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ତାଙ୍କୁ ଲଜ୍ଜା ସରମ ତା ମୁହଁରେ କିଛି ବି ନାହିଁ। ସେ କୌଣସି ପ୍ରକାର ସେଟଲମେଣ୍ଟ କରୁନି, ମୋ ଲାଇଫଟାକୁ ସ୍ପଏଲ୍ କରୁଛି ଇଣ୍ଟେନସନାଲି। ସେ ଗୋଟେ ଝିଅଙ୍କ ସହିତ ମଧ୍ୟ ସମ୍ପୃକ୍ତ ଅଛନ୍ତି। ମୋ ଓନର ମୋତେ ଘରୁ ବାହାର କରିଦେଇଛି। ବର୍ତ୍ତମାନ ମୁଁ ବୁଲୁଛି ଏଇଲେ।
ଭାରତ ମ୍ୟାଟ୍ରିମୋନିରେ ବିବାହ ହୋଇଥିଲା ଏବଂ ସମ୍ପର୍କ ମଧ୍ୟ କିଛି ଦିନ ଠିକ୍ ଚାଲିଥିଲା, କିନ୍ତୁ ଦୀର୍ଘ 8 ବର୍ଷ ହେଲା ନିଜେ ସ୍ୱାମୀଙ୍କ ଚେହେରା ପାଉନାହାନ୍ତି କିମ୍ବା ଫୋନ୍ କଲ୍ରେ କଥା ହେଇପାରୁନାହାନ୍ତି। ଏବଂ ଏଭଳି ଅନେକ ଥର ଥାନାକୁ ଯାଇଛନ୍ତି, ଅଭିଯୋଗ କରୁଛନ୍ତି, କୋର୍ଟ ମଧ୍ୟ ଅର୍ଡର ଆଣିଛନ୍ତି, କିନ୍ତୁ କୋର୍ଟର ଆଇନକୁ ଅବମାନନା କରୁଛନ୍ତି ସ୍ୱାମୀ। ସିଧାସଳଖ କଥା ହେବା, ଯିଏ ରହିଛନ୍ତି ମହିଳା ଜଣକ, ସିଧା କଥା। ମ୍ୟାଡ଼ାମ, କ'ଣ ରହିଛି ଅଭିଯୋଗ? କାହିଁକି ଆପଣଙ୍କ ସ୍ୱାମୀ ଆପଣଙ୍କଠୁ ଦୂରେଇ ରହିଛନ୍ତି?
ମୋ ହଜବେଣ୍ଡ ମୋ ଠାରୁ ଦୂରେଇ ରହିଛନ୍ତି। ତାଙ୍କ ନାଁ ହେଉଛି ମହେଶ ପ୍ରସାଦ ମିଶ୍ର। ସେ ଏସବିଆଇରେ ମ୍ୟାନେଜର ଅଛନ୍ତି। ମୋର ପୁରୀରେ ଲୋକନାଥ ମନ୍ଦିରରେ ବାହାଘର ହେଇଥିଲା। 2019ରେ ମ୍ୟାରେଜ ହେଇଥିଲା। ଏପ୍ରିଲ 6 ତାରିଖରେ ଶନିବାର ମ୍ୟାରେଜ ହେଇଥିଲା। ମ୍ୟାରେଜ ପରେ କିଛି ଦିନ ରହିବା ପରେ ସେ କ'ଣ କରିଛନ୍ତି, ତାଙ୍କର ଡିମାଣ୍ଡର ଲୋଭ ବି ଥିଲା। ଡିମାଣ୍ଡ ଲୋଭରେ ଅନ୍ୟାନ୍ୟ କ'ଣ ଥାଇପାରେ ମୁଁ ବି କହିପାରିବିନି। ସେ କିନ୍ତୁ କିଛି ଖୋଲିକି ନ କହିକି ଚୁପଚାପ ଟ୍ରାନ୍ସଫର ହେଇକି ପଳେଇଲେ। ମୁଁ ଯେତେବେଳେ ଏସବିଆଇରେ କମ୍ପ୍ଲେନ୍ କଲି, ସେତେବେଳେ ସେ ଚୁପଚାପ ଟ୍ରାନ୍ସଫର ହେଇକି ପଳେଇଲେ ପଲସାଗୁଡ଼ା। ପଲସାଗୁଡ଼ା ଯିବା ପରେ ମୁଁ ପଲସାଗୁଡ଼ା ବି ଯାଇଥିଲି। ପଲସାଗୁଡ଼ା ଯିବା ପରେ ତାଙ୍କୁ ମୁଁ ସେଠି ପାଇଲିନି। ସେଠି ବି ଥାନାରେ
ଜୀବନରେ ବିବାହ ପରେ ସମ୍ପର୍କ କିଛି ଦିନ ଠିକ ଚାଲିଥିଲା?
ହଁ, କିଛି ଦିନ ସମ୍ପର୍କ ଠିକ ଠାକ ଚାଲିଥିଲା। ଠିକ ଠାକ ଚାଲିବା ଭିତରେ ତାଙ୍କ ମନ ଭିତରେ ବହୁତ କିଛି ଥିଲା ବୋଲି ମୁଁ ଜାଣିପାରିଲିନି ଏବଂ ସେ ମତେ ତାଙ୍କର ଡିମାଣ୍ଡ ଅଲଗା କିଛି ଥିଲା ବୋଲି ମୁଁ ଜାଣିପାରିଲିନି।
ସୁନା ନା କଣ?
ନାଇଁ, ଧନ ଉପରେ ଥିଲା। ତାଙ୍କର ଧନ ଉପରେ ଥିଲା, ଟଙ୍କା ଉପରେ ଥିଲା। ସେ ସଡନଲି ତାଙ୍କ ଟ୍ରାନ୍ସଫର ହେଇଗଲା କୋଉଠିକି, ସେ ଜାଣି ଶୁଣିକି ଇଣ୍ଟେନସନାଲି। ତାଙ୍କ ଫାଦର ଯିଏ ଗଙ୍ଗାଧର ମିଶ୍ର ଆଉ ତାଙ୍କ ମା ଯିଏ ମନୋରମା ମିଶ୍ର, ଏସବୁ ଏଥିରେ ସମ୍ପୃକ୍ତ ବି ଅଛନ୍ତି, ଜାଣିଛନ୍ତି ମଧ୍ୟ। ସିଏ ବି ଇନଡାଇରେକ୍ଟ କେତେଥର ମଧ୍ୟ ମୋତେ କହିଛନ୍ତି। ଆଉ ଟ୍ରାନ୍ସଫର ହେଇଯିବା ପରେ ପଲସାଗୁଡ଼ା ଗଲେ। ପଲସାଗୁଡ଼ା ଗଲା ପରେ ମୁଁ ସେଠିକି ମଧ୍ୟ ତାଙ୍କୁ ଖୋଜି ଖୋଜି, ସେଠି ବି ବହୁତ ଖୋଜାଖୋଜି କରିବା ପରେ ପାଇଲି। ବହୁତ କଷ୍ଟରେ ପାଇବା ପରେ ସେଠି ମଧ୍ୟ ସେମିତି ପୋଲିସକେ ଡାକି ଘଉଡ଼େଇ ଦେଲେ। ପୁଣି ଟ୍ରାନ୍ସଫର ହେଇକିରି ବୌଦ୍ଧକୁ ପଳେଇ ଆସିଲେ। ବୌଦ୍ଧରେ ଆସିକି ପୁଣି ତାଙ୍କୁ 2 ବର୍ଷ ପରେ ସେଠି ବି 2 ବର୍ଷ, 2021ରେ ଟ୍ରାନ୍ସଫର ହେଇକି ଆସିଲେ ବୌଦ୍ଧ। ସେଠି ବି ତାଙ୍କୁ ଖୋଜାଖୋଜି ଖୋଜାଖୋଜି ବହୁତ କଲା ପରେ ବୌଦ୍ଧରେ ପାଇଲିନି। ବହୁତ କଷ୍ଟରେ ସେଇ ଏସବିଆଇରେ ଯାଇକି ଗଲା ବେଳକୁ ଏସବିଆଇରେ ଦେଖା କଲେନି। ମୁଁ ମିଡ଼ିଆ ଫିଡ଼ିଆ କଲା ପରେ ସେଠି ଅଛନ୍ତି ଏସପି ଥିଲେ ଆମର ମୀନା, ସିଏ ତାଙ୍କୁ ଡକେଇକିରି କଥାବାର୍ତ୍ତା କରିକି ଆମକୁ ଛାଡ଼ିଥିଲେ। ତାପରେ ସିଏ ବି ସେଠି କହିଥିଲା, ହଁ, ମୁଁ କୋର୍ଟ ଉପରେ ଫାଇନାଲ କରିବି ଯାହା କରିବା।
ଭିତରେ ଅଲଗା ହେବାର ମୁଖ୍ୟ କାରଣ କଣ ଥିଲା?
ମୁଖ୍ୟ କାରଣ କିଛି ମୁଁ ବି ସେମିତି କିଛି ବି ଜାଣିନି। ସିଏ ମୁଖ୍ୟ କାରଣ କ'ଣ, ସିଏ ତ ମତେ ବାହାଘର ପୂର୍ବରୁ କିଛି କହିନଥିଲେ, ବାହାଘର ପରେ ବି କିଛି କହିଲେନି। ତାପରେ ତାଙ୍କ ମନ ଭିତରେ ଯାହା ବି ଥିଲା ସେ ମତେ କହିପାରିଥାନ୍ତେ ନା। ସେ ଫୋନଟାକୁ ବ୍ଲକ୍ କରିଦେଲେ, ଫ୍ରିକ୍ୱେଣ୍ଟଲି ଘର ବି ଚେଞ୍ଜ କରିଦେଲେ। ତାପରେ ମୋର ପ୍ରତ୍ୟେକ ଜିନିଷ ଗୁଡାକ ବି ସେ ରଖିଛନ୍ତି, ପ୍ରତ୍ୟେକ ଜିନିଷ ଗୁଡାକ ବି ସେ ରଖିଛନ୍ତି। ଟିଲ୍ ମୋ ପୋଲିସ ବି ତାକୁ ରିକଭରି କରିନି। ତାଙ୍କୁ 498A ବି ଲାଗିଛି। ସେ ଗୋଟେ ଝିଅଙ୍କ ସହିତ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ସିଏ କୋଉ ଜାଗାରେ ବି ରହୁଛନ୍ତି ମୁଁ ଠିକସେ ବି ଜାଣିପାରୁନି। ଆଉ ଯଦି ବା ଯୋଉଠି ଜଣା ପଡୁଛି, ସେ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରିକି ପଳଉଛନ୍ତି। ଆଉ ବର୍ତ୍ତମାନ କୋର୍ଟ ତାଙ୍କ ଅର୍ଡର ଅଛି 15,000 ଟଙ୍କା ଲେଖେ, 125 ସିଆରପିସିରେ ତାଙ୍କୁ ଅର୍ଡର ଅଛି। ସେ ମୋତେ ପ୍ରତ୍ୟେକ ମାସ 10 ତାରିଖ ପୂର୍ବରୁ 15,000 ଟଙ୍କା ଦେବେ ଏବଂ ମୋ ରହିବା ପାଇଁ ସେକ୍ସନ 9ରେ ମୋତେ ଅଧିକାର ଦେଇଛନ୍ତି, ମାନ୍ୟବର କୋର୍ଟ ଦେଇଛନ୍ତି। କିନ୍ତୁ ନା ସେ କୋର୍ଟ କଥା ଶୁଣୁଛନ୍ତି, ନା ସେ ମୋତେ 15,000 ଟଙ୍କା ଦଉଛନ୍ତି। ମୁଁ ବହୁତ ସଫରିୟ ରହୁଛି ଆକ୍ଚୁଆଲି। ଘର ଭଡ଼ା ପାଇଁ କେମିତି ଚଳିବି? 8-9 ବର୍ଷ ହେଇଗଲାଣି। ସେ କୌଣସିଥିରେ ଧ୍ୟାନ ଦଉନି। ସେ ଆରାମସେ ବସିଛି, କୋଉ ଜାଗାରେ କାହାକୁ ଧରିକି ବସି ହଁ, ସେ ଦେଇଛି।
ମାସ ଧରି 15,000 ଟଙ୍କା ଦେଲେଣି?
ଆଗରୁ ମତେ 15,000 ଟଙ୍କା ଲେଖେ ଦେଇ ଆସୁଥିଲା, 4-5 ବର୍ଷ ଦେଇ ଆସୁଥିଲା। ନା, 4 ବର୍ଷ ହେଲା ଦେଇ ଆସୁଥିଲା, 5 ବର୍ଷ ତ ନୁହେଁ। ପୁଣି ବର୍ତ୍ତମାନ ଆଜିକା ଡେଟ୍ରେ ତାର 2,26,000 ଟଙ୍କା ପେଣ୍ଡିଂ ଅଛି କୋର୍ଟ ଉପରେ। କୋର୍ଟ ତାକୁ ମଧ୍ୟ କହିଛି ଏପ୍ରିଲରେ ଲକ୍ଷେ ଟଙ୍କା ଦବ, ମେ ମାସରେ ଲକ୍ଷେ ଟଙ୍କା ଦବ ଏବଂ ରେଗୁଲାର 15,000 ଟଙ୍କା 10 ତାରିଖ ପୂର୍ବରୁ ଦବ। ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟ ତାକୁ ଅର୍ଡର ଦେଇଛି। କିନ୍ତୁ ତାଙ୍କୁ ଲଜ୍ଜା ସରମ ତା ମୁହଁରେ କିଛି ବି ନାହିଁ। ସେ କୌଣସି ପ୍ରକାର ସେଟଲମେଣ୍ଟ କରୁନି, ମୋ ଲାଇଫଟାକୁ ସ୍ପଏଲ୍ କରୁଛି ଇଣ୍ଟେନସନାଲି। ଆଉ ସବୁବେଳେ ଗୋଟିଏ କଥା ହିଁ, କୋର୍ଟରେ, ଏସବିଆଇରେ ମୁଁ ଯେତେବେଳେ ଯୋଉଠିକି ଗଲି, ଖାଲି ମୁଁ ହସ୍ପିଟାଲରେ ଅଛି, କିନ୍ତୁ କୋଉ ହସ୍ପିଟାଲରେ ସେ ଠିକ୍ କହୁନି। ଏସବିଆଇରେ ଗୁଡ଼େ ଲୋକ ଏକାଠି ହେଇକିରି ତା ପକ୍ଷରେ ଅଛନ୍ତି ଏବଂ ଥାନାବାଲା ମଧ୍ୟ ତା ପକ୍ଷରେ ସମ୍ପୃକ୍ତ ଅଛନ୍ତି, ଯୋଉଟାକି ମୁଁ ହାରାସମେଣ୍ଟ ଆସିବା ମାତ୍ରେ ତା ପାଖକୁ ମୁଁ ହାରାସମେଣ୍ଟ ପାଉଛି। କିନ୍ତୁ ମୁଁ କମ୍ପ୍ଲିଟ୍ ଜାଣିଛି ସେ ଆରାମସେ ଅଛି, ତାକୁ କୌଣସି ପ୍ରକାର ବେମାର ହେଇନି। ସିଏ କୋଉଠି କୋଉ ଜାଗାରେ ସେ ଯୋଉଟାକି ଅଛି ମୁଁ ତାକୁ ଦେଖିପାରୁନି ଏବଂ ଫୋନ ନମ୍ବର ମଧ୍ୟ ଯାହା ଦ୍ୱାରା କଲେ ସେ ଚଟ୍ କିନା ମୋ ନାଁଟା କଲେ ଫୋନଟାକୁ ବ୍ଲକ୍ କରିଦଉଛି। ବର୍ତ୍ତମାନ ମୁଁ ଏ ସିଚୁଏସନରେ କୋଉଠିକି ଯିବି ମୁଁ ଜାଣିନି।
ମୋତେ ମୋର 15,000 ଟଙ୍କା ସହ ମୋତେ ମହେଶ ପ୍ରସାଦ ମିଶ୍ର ଆସିକି ଫାଇନାଲ କୋଉ ଭଳିଆ ସେ ଫାଇନାଲ କରିବ ସିଏ ନିଜେ ଜାଣିଛନ୍ତି। କିନ୍ତୁ ମୋର କୋର୍ଟ ଅର୍ଡର ଅଛି ତା ପାଖରେ ରହିବା ପାଇଁ ସେକ୍ସନ 9ରେ। ଟିଲ୍ ସେ କଥା ବି ସିଏ ମୋତେ ଆକ୍ସେପ୍ଟ ବି କୌଣସି ପ୍ରକାରର ନା କୋର୍ଟ ଅର୍ଡର ନା ମୋ ଲାଇଫ୍ ସାଙ୍ଗରେ ଖେଳୁଛି ଏବଂ ନିଜେ ଆରାମରେ ଅଛି। ମୋତେ ରୋଡ ମାନେ ସାଇଡ୍ରେ ବାପ, ମା, ପୁଅ ଆଉ ତାର ଭଉଣୀ ଆଉ ତାର ଭାଇ, ଏ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ଫାଷ୍ଟ SBI, ସବୁଠୁ କ୍ରିମିନାଲ ଭିଲିଆନ ହେଲା SBI first. ଆଉ ଏଠି ସିକ୍ୟୁରିଟି ଗାର୍ଡ, ଭିତର ସିକ୍ୟୁରିଟି ଗାର୍ଡ, ବାହାରେ ବି ସିକ୍ୟୁରିଟି ଗାର୍ଡ, ଏମାନେ ବହୁତ ଡ୍ରାମା କରୁଛନ୍ତି ମୋ ସହିତ। ମୁଁ ଯେତେବେଳେ ବି ଆସିଲି, ଯୋଉ SBI କି ଆସିଲି, ବୌଦ୍ଧ SBI କି ଗଲି, ସେଠି ସେମିତି ପରିଶାନ କଲେ ମତେ। ସେଠି ସିକ୍ୟୁରିଟି ଗାର୍ଡକୁ ଦେଇକି ଧକ୍କା ଦେଇକି ବାହାର କଲେ। ପଲସାଗୁଡ଼ା ବି ଯାଇଥିଲି, ସେଠି ବି ସିକ୍ୟୁରିଟି ଗାର୍ଡ ଦେଇକି ଧକ୍କା କଲେ। ରାୟଗଡ଼ା ବି ଗଲି, ରାୟଗଡ଼ାରେ ବି ଧକ୍କା ଦେଇକି ବାହାର କଲେ। ଇଭିନିଂ ବି ଏଠିକି ଆସିଲି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ଫ୍ରଣ୍ଟରେ ଯୋଉଟା ଅଛି ହେଡ୍ ଅଫିସ, ଏଠି ବି ସିକ୍ୟୁରିଟି ଗାର୍ଡ ଆକ୍ଚୁଆଲି ମତେ ଏମିତି ବି କଲେ। ବର୍ତ୍ତମାନ ମୁଁ ତାକୁ ପାଉନି ନା ପୋଲିସ ତାକୁ ପାଉନି, ମୁଁ କ'ଣ ପାଇବି? କୋର୍ଟ ଅର୍ଡର ଉପରେ ଅର୍ଡର ଚାଲିଛି। ସେ ଆକ୍ଚୁଆଲି ଅର୍ଡରକୁ ଡିନାଇଲ କରିଚାଲିଛି ଯେ ମୁଁ ବେମାର ଅଛି। ବେମାର କୋଉଠି ଅଛି କିନ୍ତୁ କିଛି ଜାଣିନି। ମୁଁ ତାକୁ କହିଲି ମୁଁ ଯୋଉ ହସ୍ପିଟାଲ ଅଛି ଯିବି, ସେ ହସ୍ପିଟାଲ ଆଭଏଡ୍ କରିବା କାରଣ ହେଲା ସେ ଅଲରେଡି ତାର ସେ ଗୋଟେ ବିଲ୍ଡ କରିଛି ନ୍ୟୁ ଫ୍ୟାମିଲି କୋଉ ଜାଗାରେ, ଯୋଉଟାକି ସେ ମତେ ଆଭଏଡ୍ କରୁଛି।
ଆପଣଙ୍କ ବିବାହ ସମୟରେ କିଛି ପରକ୍ରିୟା ପ୍ରୀତି ନଥିଲା?
ନା। ନା, ବିବାହଘର ସମୟରେ କିଛି ଅସୁବିଧା ହେଇନଥିଲା। ଆମେ ଆରାମସେ ବିବାହ ରହିଥିଲୁ। ବିବାହଘର ତା ପ୍ୟାରେଣ୍ଟସ ବି ଥିଲେ, ମୋ ପ୍ୟାରେଣ୍ଟସ ବି ଥିଲେ, ପୁରୋହିତ ବି ଥିଲା, ପୁରୋହିତର ବୟାନ ବି ଅଛି କୋର୍ଟ ଉପରେ। ମ୍ୟାରେଜ ହେଇକି ମୁଁ ତା ଘରକୁ ତଳମଳ ସେଇ ସୁଭଦ୍ରା ଲାଇନରେ ମୁଁ ଥିଲା ଯେତେବେଳେ ପୁରୀରେ, ମୁଁ ସେଠିକି ଯାଇଥିଲି। ସେଇଠୁ କିଛି ଦିନ ପରେ ଆମର ବାହାଘର ବହୁତ ଭଲରେ ଚାଲିଥିଲା। ସଡନଲି ସେମାନେ ଗୋଟେ କ୍ରିଏଟ୍ କଲେ, ମେଣ୍ଟାଲ କ୍ରିଏଟ୍ ମାନେ ଡିମାଣ୍ଡ କ୍ରିଏଟ୍ କଲେ 50 ଲାଖର, ଯୋଉଟା କି ସେବେଠାରୁ ଆଜି ପର୍ଯ୍ୟନ୍ତ। ହଁ, ସେ ତ ଯୌତୁକର ବାଗରେ ମାଗିଛନ୍ତି। ସେଇଟା ତ 50 ଲାଖଟା କ'ଣ ଆକ୍ଚୁଆଲି ଯୌତୁକ ବାବଦରେ ହଉ କି ଗିଫ୍ଟ ଆକାରରେ ପଇସା ତ ମାଗିଲେ ନା। ପଇସା ମାଗିବା ମାନେ ଡାଉରି କେସ୍, ଏଇଟା ଗୋଟେ ଫୁଲ ନିର୍ଯାତନା। ସେଇ ଦିନଠାରୁ ତା ପ୍ୟାରେଣ୍ଟସ୍ ତାକୁ ମତେ ଆଭଏଡ୍ କରିକି ରଖିଛନ୍ତି। ସେ ନିଜେ ବି ଆଭଏଡ୍ କରିଛି। ଫୋନ୍ ନମ୍ବର ଫ୍ରିକ୍ୱେଣ୍ଟଲି ଚେଞ୍ଜ କରୁଛି। ତା ପାଖରେ ଚାରିଟା ପାଞ୍ଚଟା ଫୋନ୍ ନମ୍ବର ବି ଅଛି, ଯୋଉଟାକି ସେ ସିକ୍ରେଟଲି ୟୁଜ୍ କରୁଛି ଏବଂ ଯୋଉ ଫୋନ୍ ନମ୍ବର ମୁଁ ଜାଣିଛି ସେ ଫୋନ୍ ନମ୍ବରଟାକୁ ସେ ବ୍ଲକ୍ କରିଦେଇଛି।
ବର୍ତ୍ତମାନ କଣ ପଇସା ନେବେ ଆପଣ? କେତେ ଟଙ୍କା ଭରଣ ପୋଷଣ ଦରକାର?
15,000 ଟଙ୍କା ଲାଗିଛି 125ରେ, CrPC 125ରେ ମୋତେ 15,000 ଟଙ୍କା ଲାଗିଛି 10 ତାରିଖ ପୂର୍ବରୁ ଦେବା ପାଇଁକା। କିନ୍ତୁ ସେ ଡ୍ରାମା କରୁଛି, ଦଉନି।
ଉପରସ୍ଥ ଅଧିକାରୀଙ୍କ ସହିତ ଭେଟିବେ ପୋଲିସର?
ହଁ, ମୁଁ ବର୍ତ୍ତମାନ ଭେଟିକି ତାକୁ କହିବି। ମତେ ମୋ ଓନର ମତେ ଘରୁ ବାହାର କରିଦେଇଛି। ବର୍ତ୍ତମାନ ମୁଁ ବୁଲୁଛି ଏଇଲେ। ଓନର ମତେ ଘର ଭଡ଼ା ମାଗୁଛି, ମୁଁ ତାକୁ ଘର ଭଡ଼ା ଦେଇପାରୁନି। ବର୍ତ୍ତମାନ ମୁଁ ବୁଲୁଛି। ନା ମତେ ମୋ ବାପ ଘରେ ରଖୁଛନ୍ତି, ନା ମତେ ଇଏ ରଖୁଛି, ନା ମତେ ପଇସା ଦଉଛି।
ନିଶ୍ଚିତ ରୂପେ ଦେଖୁଥିଲେ, ଯେତେବେଳେ ସ୍ୱାମୀ ଭରଣ ପୋଷଣ ଦଉନାହାନ୍ତି ଏବଂ ଏବେ ଘର ମାଲିକ ଯେତେବେଳେ ଘରୁ ବାହାର କରିଦେଇଛି, ଏବେ ସେ ମହିଳା ହେବେ କାହାର? ତେଣୁ ସ୍ୱାମୀଙ୍କୁ ଖୋଜୁଛନ୍ତି। ଯେତେ ପ୍ରକାର ଷ୍ଟେଟ ବ୍ୟାଙ୍କ ରହିଛି, ବଡ ବଡ ଅଫିସ ରହିଛି, ନିଜ ସ୍ୱାମୀଙ୍କ ପରିଚୟ ଦେଇକି ଖୋଜୁଛନ୍ତି ଯେ ସ୍ୱାମୀଙ୍କୁ କୋଉଠି ଟ୍ରାନ୍ସଫର କରାଯାଉଛି। ଏବଂ ଯୋଉଠି ଟ୍ରାନ୍ସଫର କରାଯାଉଛି ସେଠି ଯେତେବେଳେ ପହଞ୍ଚୁଛନ୍ତି, ପୋଲିସ ଏବଂ ଯୋଉ ସିକ୍ୟୁରିଟି ଗାର୍ଡ ରହିଛନ୍ତି ତାକୁ ଧକ୍କା ମାରିକି ବାହାର କରୁଛନ୍ତି, କାହିଁକି ନା ସ୍ୱାମୀକି ଦେଖାଇ ଦଉନାହାନ୍ତି। ତେଣୁ ଏ ଭିତରେ ପୋଲିସ ଏବଂ ସିକ୍ୟୁରିଟି ଗାର୍ଡ ଏବଂ SBI ସମସ୍ତେ ମିଳିତ ଭାବେ ତାଙ୍କୁ ସହଯୋଗ କରୁଛନ୍ତି ସ୍ୱାମୀଙ୍କୁ, ଯାହାଫଳରେ ତାଙ୍କୁ ଭେଟେଇ ମାନେ ମିଳିତ ଭାବେ ଯେତେବେଳେ ଦେଖା ସାକ୍ଷାତ ମଧ୍ୟ କରିବାକୁ ଦଉନାହାନ୍ତି, ଅନ୍ୟ ପକ୍ଷରେ ଭରଣ ପୋଷଣ ଦଉନାହାନ୍ତି ଏବଂ କୋର୍ଟ ଯୋଉ କଥା କହିଥିଲା, ଯୋଉ ମିଳିକି ମିଶି ରହିବା ପାଇଁ ଯୋଉ କହିଥିଲା, ତାକୁ ମଧ୍ୟ ସେ ଗ୍ରହଣ କରୁନାହାନ୍ତି, ଟଙ୍କା ଦଉନାହାନ୍ତି କିନ୍ତୁ କିମ୍ବା ତାଙ୍କୁ ଗ୍ରହଣ କରୁନାହାନ୍ତି। ଇଏ ଗୋଟେ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଆଗାମୀ ଦିନରେ ନିଜେ ନ୍ୟାୟ ପାଇବା ପାଇଁ ଏବଂ ଭରଣ ପୋଷଣ ପାଇବା ପାଇଁ ଯୋଉ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖକୁ ଯିବେ ଏବଂ ଏ ସମ୍ପର୍କରେ ଅବଗତ କରାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।